ପ୍ରଥମତଃ ଭାରତ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ଏବଂ ସେ କଥାକୁ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ମଧ୍ୟପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଅଧିକାରୀମାନେ ଏ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ଦୁର୍ନୀତିରେ ସମ୍ପୃକ୍ତ ରହିବେ ତାଙ୍କୁ ଜେଲ୍ ଦଣ୍ଡ ବା ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ, ଏ କଥା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଅନ୍ୟ ପକ୍ଷରେ ଏଠି ଆମର ଓଡ଼ିଶା ସରକାର ଯେତେବେଳେ ଓଡ଼ିଶାରୁ ବହୁ ଅଭିଯୋଗ ଗଲା, ସାଂସଦମାନେ ଅଭିଯୋଗ କଲେ, ବିଧାୟକମାନେ ଅଭିଯୋଗ କଲେ, ଆମ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ ଗଲା, ଆନ୍ଦୋଳନ ହେଲା ବ୍ଲକ ସ୍ତରରେ। ତାପରେ ଏ କଥାକୁ ଯେତେବେଳେ କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଆମେ ଭେଟିଲୁ, ସେତେବେଳେ ସେ ଯେଉଁ ଇନକ୍ୱାରି ଦେଇଥିଲେ, ଏ ଇନକ୍ୱାରି ମଧ୍ୟ ଆସିଲା ଏବଂ 3ଟି ଜିଲ୍ଲା, 5ଟି ବ୍ଲକ ଏବଂ 15ଟି ପଞ୍ଚାୟତକୁ ଯେଉଁ ନମୁନା ଭାବରେ ମାନେ ତଦନ୍ତ କରାଗଲା, ସେଥିରେ ଦେଖାଗଲା ଯେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ଦୁର୍ନୀତିରେ। ଏ କଥାକୁ ତଦନ୍ତ ରିପୋର୍ଟ ଦେଇକରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। କିନ୍ତୁ ଦୁର୍ଭାଗ୍ୟବଶତ କଥା, ଏଠି ଓଡ଼ିଶା ସରକାର ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଇଥିପାଇଁ ନେଉନାହାନ୍ତି, ଏମାନେ ନିଜର ଭୋଟ ରାଜନୀତିକୁ ସେଇ ଯେଉଁ ବ୍ଲକ ଅଧିକାରୀ ବା ତଳେ ଯେଉଁ ଅଧିକାରୀ ଅଛନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସେମାନଙ୍କୁ ଉପଯୋଗ କରୁଛନ୍ତି। ତାଙ୍କ ଦ୍ୱାରା ହିଁ ଯେଉଁ ନିର୍ଦ୍ଦେଶ ଦେଇକରି ମଧ୍ୟ କାହାକୁ କାଟିବେ, କାହାକୁ ଘର ଦେବେ ଏବଂ ଦଳୀୟ ଭିତରେ ଘର ଦେବା ପାଇଁ ସରକାର ନିଜେ ଏକଥା କରୁଥିବା କାରଣରୁ ସରକାରଙ୍କର ନୈତିକ ଅଧିକାର ନାହିଁ ବା ସରକାରଙ୍କର ମୁହଁ ନାହିଁ ଯେ ଏଠି ଓଡ଼ିଶାରେ ଦୁର୍ନୀତି କରୁଥିବା ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେଇଥିପାଇଁ ନେଉନାହାନ୍ତି। କିନ୍ତୁ ଆମେ ଆଶା ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ଗରିବ ଲୋକଙ୍କ ପାଇଁ ଏବଂ ତାଙ୍କର ହକ୍ ନ୍ୟାୟ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ତାହା ଠିକ୍ ବାଟରେ ଯାଉ, ଯୋଗ୍ୟ ହିତାଧିକାରୀ ପାଆନ୍ତୁ ଏବଂ ଯେଉଁମାନେ ଏ କଥାକୁ ଏପଟ ସେପଟ କରୁଛନ୍ତି ତାଙ୍କ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।